ବସନ୍ତରେ ବର୍ଷିବ ନିଆଁ। କାଲିଠୁ 3 ଦିନ ପ୍ରଚଣ୍ଡ ଖରା। ସ୍ୱାଭାବିକଠୁ ହଠାତ୍ 4ରୁ 5 ଡିଗ୍ରୀ ଯାଏଁ ବଢ଼ିଯିବ ପାରଦ। ସ୍ଥାନେ ସ୍ଥାନେ 40 କି ତାଠୁ ଅଧିକ ଡେଇଁପାରେ ତାପମାତ୍ରା। 8 ଜିଲ୍ଲାକୁ ଏଥିପାଇଁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ମାର୍ଚ୍ଚ ମଝିରୁ ଏଭଳି ଗ୍ରୀଷ୍ମ ଲହରର ସାମ୍ନା କରିବାକୁ ଯାଉଥିବା ଜିଲ୍ଲାଗୁଡ଼ିକ ହେଲା ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜ। ବିଶେଷ କରି ଆଭ୍ୟନ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଏମିତି ଅନୁଭବ ହେବ ଡହଡହ ଖରା। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ଏଭଳି ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କେମିତି ମୁଣ୍ଡଫଟା ଖରାରେ କଲବଲ ହେଉଛନ୍ତି ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ ବାସିନ୍ଦା। ଇଏ ଆଜିର ଚିତ୍ର। ସମୟ ମଧ୍ୟାହ୍ନ 12ଟା। ରାସ୍ତାଘାଟ ସୁନସାନ, କାଁ ଭାଁ ଯାତାୟାତ। ପିଚୁ ସଡ଼କରେ ଜଳଜଳ ଝାଞ୍ଜିର କୋପ। ପଥଚାରୀର ଆଶ୍ରୟସ୍ଥଳ କେଉଁ ଗଛମୂଳ, ନହେଲେ ସରବତ ଦୋକାନ। ଗତକାଲି ଏଠି ଦିନ ତାପମାତ୍ରା 38 ଡିଗ୍ରୀ ଛୁଇଁଥିଲା, ଯାହା ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ଥିଲା। ସକାଳ 10ଟାରୁ ଗରମ ହାୱା ବୋହିବା ଆରମ୍ଭ ହୋଇଯାଉଛି। ସ୍କୁଲ କଲେଜ ଯାଉଥିବା ପିଲାମାନେ ବେଶୀ ଦହଗଞ୍ଜ ହେଉଛନ୍ତି। ଆଶଙ୍କା କଲେଣି, ଯଦି ମାର୍ଚ୍ଚରେ ତାତି ଏତେ, ତାହେଲେ ଏପ୍ରିଲ ମେରେ ହେବ କେତେ? ରାଜଧାନୀ ଭୁବନେଶ୍ୱର ହେଉ କି ଶିଳ୍ପନଗରୀ ଅନୁଗୁଳ ଅବା ସମ୍ବଲପୁର, ସବୁଠି ଅନୁଭୂତ ହେଲାଣି ଅସହ୍ୟ ଗରମ।
ଆମେ ମାର୍ଚ୍ଚ ଷ୍ଟାର୍ଟିଂରୁ ହିଁ ଆମକେ ଏତ୍କି ଗରମ ଲାଗଲା ନା, 10 ବଜାନୁ ଖରା ଆସିକିନା ମୁଡ ଉପରେ ଥାଇସି। ଆମକେ କଲେଜ ଯିବାକେ ପଡ଼ସି 9 ବଜେ, ଆସିଲା ବେଳେ ବହୁତ ଖରା, ମିନ୍ସ ବହୁତ।
समर में बहुत ज़्यादा गर्मी होता है। टेम्परेचर आज थोड़ा गर्मी महसूस हुआ, थोड़ा ज़्यादा गर्मी महसूस हुआ आज का दिन। आगे भी बढ़ेगा, गर्मी बढ़ेगा।
ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ଆପଣ ତାପମାତ୍ରା ଯେଉଁ ରହୁଛି କ୍ରମାଗତ ଭାବେ ବୃଦ୍ଧି ହେବାରେ ଲାଗିଛି। ଢେଙ୍କାନାଳ, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା, ଦିନ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି।
ସେପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରମେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଏହି ଲଘୁଚାପ ବାତ୍ୟାର ରୂପ ନେବା ନେଇ ଚାଲିଥିବା ଚର୍ଚ୍ଚା ପ୍ରସଙ୍ଗରେ ଉଭୟ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଓଟିଭିକୁ ସ୍ପଷ୍ଟ ପ୍ରତିକ୍ରିୟା ରଖି କହିଛନ୍ତି, ଏଯାଏଁ କୌଣସି ବାତ୍ୟାର ଆକଳନ ହୋଇନାହିଁ। ତେବେ 18 ତାରିଖ ପରେ ତାତି କମିଲେ ରାଜ୍ୟର କେତେକ ସ୍ଥାନରେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି।
ବାତ୍ୟା ବିଷୟରେ ଆମର କୌଣସି ସୂଚନା ନାହିଁ, ବାତ୍ୟାର କୌଣସି ଆପଣଙ୍କର ସମ୍ଭାବନା ନାହିଁ। ସାମୁଦ୍ରିକ ବାୟୁ ଯେତେବେଳେ ପ୍ରବାହିତ ହେବ 3 ଦିନ ପରେ ଧୀରେ ଧୀରେ ତାପମାତ୍ରା ତଳକୁ ଖସିବ ଏବଂ ଯେଉଁ ଥାର୍ଡ଼ ୱିକ୍ ରହୁଛି ସେ ସମୟରେ କିଛି ଓଡ଼ିଶାର କିଛି ସ୍ଥାନରେ ଆଂଶିକ ମେଘ ସହିତ କିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।